ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 24 ତାରିଖ ଶୁକ୍ରବାର, ଧନୁ ପୌଷ 9 ଦିନ, କୃଷ୍ଣ ପଞ୍ଚମୀ, ମଘା ସିଂହ। ସୂର୍ଯ୍ୟୋଦୟ 6:21, ସୂର୍ଯ୍ୟାସ୍ତ 17:14, ଦିନାର୍ଦ୍ଧ 11:47, ନିଶାର୍ଦ୍ଧ 23:47। ପର୍ବଦିନ ଖ୍ରୀଷ୍ଟମାସ ଇଭ୍। ଯୋଗିନୀ ଦକ୍ଷିଣ ଦିଗରେ 19:40 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପଶ୍ଚିମ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୁନର୍ଭତା, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 4:13 ପର୍ଯ୍ୟନ୍ତ ତାରାସୁଧି। ତାପରେ ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, କୃତ୍ତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 9:04ରୁ 10:26 ପର୍ଯ୍ୟନ୍ତ, କାଳବେଳା 10:26ରୁ 11:47 ପର୍ଯ୍ୟନ୍ତ, କାଳରାତ୍ରି 20:30ରୁ 22:09 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:26ରୁ 11:47, ଗୁଳିକା କାଳ 7:42ରୁ 9:04 ପର୍ଯ୍ୟନ୍ତ, ଯମଗଣ୍ଡ 14:30ରୁ 15:52 ପର୍ଯ୍ୟନ୍ତ। ମେଷ ରାଶି, ଆଜି ବିନିଯୋଗ ପାଇଁ ଏକ ଭଲ ଦିନ ନୁହେଁ। ବ୍ୟବସାୟରେ କିଛି କ୍ଷତି ହୋଇପାରେ। କୌଣସି କାର୍ଯ୍ୟରେ ସଫଳତା ନ ପାଇ ନିରାଶ ହେବାର ସମ୍ଭାବନା ଅଛି। ସାହିତ୍ୟ କିମ୍ବା ଅନ୍ୟ କ୍ରିଏଟିଭ ସୃଜନଶୀଳ କଳା ପ୍ରତି ଆଗ୍ରହ ରହିବ। ନିଜ ଜୀବନସାଥୀ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖନ୍ତୁ। ଆପଣ ଭଲ ମୁହୂର୍ତ୍ତଗୁଡ଼ିକ ଅନୁଭବ କରିବେ। ଆଜି ମେଷ, ତୁମର ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହ, କାରଣ ସେମାନେ ସକ୍ରିୟ ଭାବରେ ତୁମର ସମ୍ପର୍କ ମଧ୍ୟରେ ଏକ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କର, ଟଙ୍କା ଲାଭଦାୟକ ହେବ। ପ୍ରେମ ସାଥୀ ସହିତ ଲୁଚାନ୍ତୁ ନାହିଁ ଏବଂ ଖୋଜନ୍ତୁ ନାହିଁ। ସାଥୀଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ। ପ୍ରଥମେ ଯାଞ୍ଚ କରନ୍ତୁ। ବିବାହ ଆପଣଙ୍କ ଜୀବନରେ ପ୍ରଗତି ଏବଂ ସୁଖ ଆଣିପାରେ। ପତ୍ନୀଙ୍କ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହେଉଛି। ପିଲାମାନଙ୍କ ଶିକ୍ଷା ବିଷୟରେ ଆପଣଙ୍କ ଚିନ୍ତା ହୋଇପାରନ୍ତି। ବୃଷ ରାଶି, ଅବାଞ୍ଛିତ ଚିନ୍ତାଧାରା ଆପଣଙ୍କ ମନକୁ ଦଖଲ କରିବାକୁ ଦିଅନ୍ତୁ ନାହିଁ। ଶାନ୍ତ ଏବଂ ଚାପମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମାନସିକ ଦୃଢ଼ତାକୁ ବଢ଼ାଇବ। ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ମତାମତ ଆବଶ୍ୟକ କରିପାରନ୍ତି। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜି ତୁମର ଦୁଃଖ ବରଫ ପରି ତରଳିଯିବ। ତୁମର ଭଲ କାମ ପାଇଁ ତୁମେ ପ୍ରଶଂସା ପାଇପାରିବ। ଯାତ୍ରା ସମୟରେ ଆପଣ ନୂତନ ସ୍ଥାନଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବେ। ତୁମର ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ଅଭାବରୁ ତୁମେ ନିରାଶ ହୋଇପାର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସ୍ୱାସ୍ଥ୍ୟ ଭଲ ହେବ। ପ୍ରେମ ସାଥୀ ପ୍ରତି ଆକର୍ଷିତ ହେବ। ଆପଣ ଏକତ୍ର ଏକ ସୁନ୍ଦର ସନ୍ଧ୍ୟା ବିତାଇ ପାରିବେ। ଆପଣ ପତି ପତ୍ନୀଙ୍କ ନାମରେ ସମ୍ପତ୍ତିର ବିନିଯୋଗ କରିପାରିବେ। ପ୍ରେମିକାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ଜୀବନସାଥୀ ସହିତ ଜୀବନର ମୁଖ୍ୟ ବିଷୟଗୁଡ଼ିକ ଉପରେ ନିଷ୍ପତ୍ତି ନେବେ। ମିଥୁନ ରାଶି, ଆଜି ଆପଣଙ୍କର ଉତ୍ସାହ ମଧ୍ୟ ଶିଖରରେ ରହିପାରେ। ନୂତନ ଲୋକମାନେ ଆପଣଙ୍କ ସହିତ ଯୋଗଦାନ କରିପାରିବେ। ସମ୍ପର୍କ ସହିତ ଜଡ଼ିତ ଅନେକ ଦିଗ ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଯଦି ଆପଣ ଏକ ସମ୍ପର୍କକୁ ମଜବୁତ କରିବାକୁ କିମ୍ବା ଏକ ଭଙ୍ଗା ସମ୍ପର୍କକୁ ବଞ୍ଚାଇବାକୁ କିଛି ପରାମର୍ଶ ନେବାକୁ ଚାହାନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଆଜି ଆପଣ ଏହିପରି ଅନେକ କାର୍ଯ୍ୟକୁ ମୁକାବିଲା କରିପାରିବେ ଯାହାକୁ ଆପଣ ଦୀର୍ଘ ସମୟ ଧରି ଅବହେଳା କରୁଛନ୍ତି। ହଠାତ୍ ଆସୁଥିବା ଜିନିଷଗୁଡ଼ିକ ପାଇଁ ନିଜକୁ ଆଗୁଆ ପ୍ରସ୍ତୁତ କର। ଶିବ ଚାଲିସା ପଢ଼ନ୍ତୁ, ତୁମେ ଲାଭ ପାଇଁ ସୁଯୋଗ ପାଇବ। ଦିନଟି ସେହି ଯୁବତୀମାନଙ୍କ ପାଇଁ ଖୁସି ଆଣିଦେବ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି କିମ୍ବା ଏକାକୀ ଅଛନ୍ତି, ସାଥୀ ଖୋଜୁଛନ୍ତି।
ତୁମର ମନ ମଦ୍ୟପାନ କରିପାରେ। ତୁମେ ତୁମର ପ୍ରେମ ସାଥୀକୁ ରୋମାଣ୍ଟିକ କରି ପ୍ରସ୍ତାବ ଦେବ। କର୍କଟ ରାଶି। ଆଜି ଆର୍ଥିକ ସ୍ଥିତି ଅନୁକୂଳ ରହିଛି, ତଥାପି ସ୍ଥିର ହେବା ପାଇଁ ଏହା ଅଧିକ ସମୟ ନେଇପାରେ। କିଛି କାମ ହେତୁ ଆପଣଙ୍କୁ ଟୁର୍ ପ୍ରୋଗ୍ରାମ ବାତିଲ କରିବାକୁ ପଡ଼ିପାରେ। ଆଜି ଆପଣ କିଛି ମଧ୍ୟରେ ସୀମିତ ଥିବା ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ମତ ରଖିବା ଉଚିତ। ଘରେ ଆପଣଙ୍କ ସାହାଯ୍ୟରେ ଅନେକ କାର୍ଯ୍ୟ ସମାପ୍ତ ହୋଇପାରିବ। ଆପଣ ଭିଜା ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଫିଟ୍ ରଖିବ। ଏକ ଛୋଟ ପିଲାକୁ କଲମ ଉପହାର ଦିଅ, ତୁମର ସମସ୍ତ ସମସ୍ୟାର ସମାଧାନ ହେବ। ସାମାଜିକ ଜୀବନ ଅଧିକ ସକ୍ରିୟ ହେବ। କର୍ମକ୍ଷେତ୍ରରେ ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାଇବ। ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ତୁମର ପ୍ରେମ ନିୟ ଜିନିଷ ହୋଇପାରେ। ବିଦେଶ ଯିବାର ସ୍ୱପ୍ନ ପୂରଣ ହୋଇପାରିବ। ସିଂହ ରାଶି। ଘରେ କିଛି ଶୁଭ କାର୍ଯ୍ୟ ଆୟୋଜନ କରାଯାଇପାରେ। ଆଜି ଆପଣ ଦ୍ୱନ୍ଦ୍ୱ ଏବଂ ଦ୍ୱନ୍ଦ୍ୱରେ ପଡ଼ିବେ, କିନ୍ତୁ ଏହି ପରିସ୍ଥିତିରୁ ବାହାରିବା ପାଇଁ ତତ୍ପର ହୁଅନ୍ତୁ ନାହିଁ। ଆଜି ସମ୍ମାନର ବୃଦ୍ଧି ସହିତ ପଦୋନ୍ନତି ପାଇଁ ସୁଯୋଗ ମିଳିବ। ଲକ୍ଷ୍ୟଗୁଡ଼ିକ ଠିକ୍ ସମୟରେ ପୂରଣ କରିବ। ଭଲ ଆକାରରେ ରୁହ। ଛୋଟ ଲକ୍ଷ୍ୟ କରି କାର୍ଯ୍ୟ ସମାପ୍ତ କରିବାକୁ ଚିନ୍ତା କର। ବକ୍ତବ୍ୟରେ ପ୍ରଭାବ ଅନ୍ୟମାନଙ୍କ ଉପରେ ଭଲ ରହିବ। ପକ୍ଷୀମାନଙ୍କୁ ଖାଇବାକୁ ଦିଅ, ସମସ୍ତେ ତୁମ ସହିତ ଭଲରେ ରହିବେ। ମନୋବଳ ରୋମାଣ୍ଟିକ ହେବ। ଆପଣ ଅଧିକ ଭାବପ୍ରବଣ ହେବ। ଏକ ସୁନ୍ଦର ପ୍ରେମ ସାଥୀଙ୍କ ଇଚ୍ଛା ପୂରଣ ହୋଇପାରିବ। ନିଜ ସହିତ ଧୈର୍ଯ୍ୟବାନ ହୁଅ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। କନ୍ୟା ରାଶି। ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଇଚ୍ଛାକୃତ ଫଳାଫଳ ପାଇବା ପାଇଁ ପରିତ୍ୟାଗ କରନ୍ତୁ ନାହିଁ। ଏହି ବିଫଳତାକୁ ପ୍ରଗତିର ଆଧାର କର। କଠିନ ସମୟରେ ସମ୍ପର୍କୀୟମାନେ ମଧ୍ୟ ସାହାଯ୍ୟ କରିବେ। ଗୋଷ୍ଠୀରେ ଯୋଗଦେବା ଆକର୍ଷଣୀୟ ହେବ, କିନ୍ତୁ ମହଙ୍ଗା ହେବ, ବିଶେଷତଃ ଯଦି ଆପଣ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ ବନ୍ଦ ନ କରନ୍ତି। ପ୍ରାଚୀନମାନଙ୍କ ସହିତ ଆପଣଙ୍କର ଅଭିଳାଷ ଅଂଶୀଦାର କରନ୍ତୁ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ବ୍ୟକ୍ତିଗତ ସମ୍ପର୍କ ସମ୍ବେଦନଶୀଳ ଏବଂ ସୂକ୍ଷ୍ମ ରହିବ। ଆପଣ ଆଜି ଅଫିସରେ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଗଣେଶଜୀଙ୍କୁ ପୂଜା କର, ତୁମର ସମସ୍ତ କାର୍ଯ୍ୟ ସଫଳ ହେବ। ଦାମ୍ପତ୍ୟ ଜୀବନ ପାଇଁ ଏହା ଏକ ରୋମାଣ୍ଟିକ ଦିନ। ଛୋଟ ଝିଅମାନଙ୍କ ସେମାନଙ୍କର ପ୍ରେମ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ସୁନ୍ଦର ଜିନିଷ ଘଟିବ। ଯଦି ତୁମେ ସମ୍ପର୍କରେ ଅବିଶ୍ୱାସ ଅନୁଭବ କରୁଛ, ତେବେ ଏକ ସୁନ୍ଦର ଉପହାର ଦେଇ କିମ୍ବା କଥାବାର୍ତ୍ତା କରି ଏହାକୁ ସଂଶୋଧନ କର। ତୁଳା ରାଶି। କିଛି ବିଷୟରେ ମନରେ କୌତୂହଳ ରହିବ। ଭଲ କଥା କହି ତୁମର ପ୍ରୟାସ ପୂରଣ ହୋଇପାରିବ। ଯଦି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ କିମ୍ବା ସାକ୍ଷରତା ଇତ୍ୟାଦି କରିବାକୁ ପଡ଼ିବ, ତେବେ ଆପଣ ସଫଳତା ପାଇପାରିବେ। ଆଜି ଆପଣ ନିସ୍ୱାର୍ଥପର ଭାବରେ ଅନେକ କାର୍ଯ୍ୟ କରିପାରିବେ। ଆପଣ ମଧ୍ୟ ସକାରାତ୍ମକ ହେବେ। ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ହେବ। ପରିବାରରେ ଏକ ନୂତନ ସଦସ୍ୟ ମଧ୍ୟ ଆସିପାରନ୍ତି। ଯଦି ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହୋଇପାରେ। ମନ୍ଦିରରେ କିଛି ସମୟ ବିତାନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ମନ ବିଭ୍ରାନ୍ତ ହେବ, କିନ୍ତୁ ପରିବାରର ସମର୍ଥନ ସମସ୍ୟାକୁ ହ୍ରାସ କରିବ। ଆପଣଙ୍କ ସାଥୀକୁ ଭଲ ଭାବରେ ବ୍ୟବହାର କରନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ତୁମେ ପୁଅର ସମର୍ଥନ ପାଇବ। ଛାଡ଼ପତ୍ର ପାଇଥିବା ବ୍ୟକ୍ତିମାନେ ଏକ ନୂତନ ସାଥୀ ପାଇପାରିବେ। ଆଜି ନୂତନ ପ୍ରେମ ସମ୍ପର୍କ ଗଠନ ହୋଇପାରେ। ବିଛା ରାଶି। ଆଜି ଆପଣଙ୍କ ସର୍ବୋତ୍ତମ ଦିନ ହେବ। ଆପଣ ଏକ ଯୋଜନାବଦ୍ଧ ବିଜନେସରେ ବ୍ୟବସାୟ କରିପାରିବ। ଖାଦ୍ୟ ସାମଗ୍ରୀ ପ୍ରତି ଆପଣଙ୍କର ଅଧିକ ସଂଲଗ୍ନତା ଥାଇପାରେ। ଆପଣଙ୍କର ଘର ଏବଂ ପରିବାରର ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ଆଧ୍ୟାତ୍ମିକତା ପ୍ରତି ତୁମର ପ୍ରବୃତ୍ତି ବଢ଼ିପାରେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ଉପରେ ଖୁସି ହୋଇପାରନ୍ତି। ଅତିଥିମାନେ ଘରେ ପହଞ୍ଚି ପାରନ୍ତି। ଶିବଲିଙ୍ଗ ଉପରେ ନଡ଼ିଆ ଅର୍ପଣ କରନ୍ତୁ। ଘରର ପରିବେଶ ସୁଖରେ ପରିପୂର୍ଣ୍ଣ ହେବ। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଅନୁକୂଳ ସମୟ ନୁହେଁ। ସମ୍ପର୍କର ଗଭୀରତା ନିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ପାରସ୍ପରିକ ସ୍ନେହ ସମ୍ପର୍କରେ ପ୍ରେମ ଏବଂ ସାହାଯ୍ୟ ବୃଦ୍ଧି କରିବ। ଅନୈତିକ ସମ୍ପର୍କ ରୋମାଣ୍ଟିକ ଜୀବନରେ ଏକ ଦୃଢ଼ ଅବିଶ୍ୱାସର କାରଣ ହୋଇପାରେ। ଧନୁରାଶି, ତୁମର ଚିନ୍ତା କାର୍ଯ୍ୟ ସମାପ୍ତ ହେବ। ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପୁଣିଥରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ପରିସ୍ଥିତି ସ୍ଥିର ରହିବ। ଆଜି ଆପଣ ଏକ ନୂତନ ଯାନ ଏବଂ ଏକ ନୂତନ ଘର କିଣିପାରିବେ। ତୁମ ପରିବାର ପୂର୍ଣ୍ଣ ସମର୍ଥନ ପାଇବ। ଦାମ୍ପତ୍ୟ ଜୀବନରେ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବା ବୁଦ୍ଧିମାନ ହୋଇପାରେ। କାର୍ଯ୍ୟରେ ତୁମର ନିରନ୍ତର ପ୍ରୟାସ ଏବଂ ତୁମର କାରଣ ପ୍ରତି ଉତ୍ସର୍ଗୀକୃତ ହେବା ତୁମର ମାଲିକମାନଙ୍କୁ ପ୍ରଭାବିତ କରିବ। ମନ୍ଦିରରେ ଅତର ଅର୍ପଣ କରନ୍ତୁ। କ୍ୟାରିୟରରେ ଲାଭ ପାଇଁ ସୁଯୋଗ ମିଳିବ। ପ୍ରେମ ପକ୍ଷୀମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ନିଜ ପ୍ରେମିକକୁ ବିବାହ କରିବାକୁ ଚାହାନ୍ତି, ତେବେ ପ୍ରେମ ଜୀବନ ବିବାହିତା ଜୀବନରେ ପରିଣତ ହୋଇପାରେ। ଶିଶୁର ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ତୁମର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ସଠିକ୍ ସ୍ଥାନରେ ବିନିଯୋଗ କର। ମକର ରାଶି, ଶକ୍ତି ଏବଂ ନିର୍ଭୟରେ ଗୁଣ ଆପଣଙ୍କ ମାନସିକ ଦକ୍ଷତା ବୃଦ୍ଧି କରିବ। ଯେକୌଣସି ପ୍ରକାରର ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ବେଗକୁ ରଖନ୍ତୁ। ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ବହୁତ ସତର୍କ ରହିବା ଆବଶ୍ୟକ। ପାରସ୍ପରିକ ଯୋଗାଯୋଗ ଏବଂ ସହଯୋଗ ଆପଣଙ୍କ ଏବଂ ଆପଣଙ୍କ ସାଥୀ ମଧ୍ୟରେ ଥିବା ସମ୍ପର୍କକୁ ମଜବୁତ କରିବ। ନିଜ ସାଥୀଙ୍କ ସହିତ ବାହାରକୁ ଯିବାବେଳେ ସଠିକ୍ ଆଚରଣ କରନ୍ତୁ। ଆପଣ କେଉଁ କ୍ଷେତ୍ରରେ ଅଛନ୍ତି ନା କାହିଁକି, ଆପଣ ସଫଳତାରେ ମହିଳାମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଅ, ତୁମର ସମସ୍ୟାର ସମାଧାନ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପିଲାମାନଙ୍କର ଶିକ୍ଷା ପାଇଁ ଖର୍ଚ୍ଚ ଅଧିକ ହେବ। ତୁମର କାମର ଅତ୍ୟଧିକ ହେତୁ ସାଥୀ ସହିତ ଏକ ଯୁକ୍ତିତର୍କ ହୋଇପାରେ। ଭ୍ରମଣ ଆପଣଙ୍କ ପାଇଁ ଫଳପ୍ରଦ ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ କାରବାର ଏବଂ ସଞ୍ଚୟ ପ୍ରସଙ୍ଗରେ ଗଭୀର ହେବାକୁ ପଡ଼ିବ। ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଭବିଷ୍ୟତ ଯୋଜନାରେ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀ ସହିତ ମତଭେଦକୁ ସମାପ୍ତ କରିବାକୁ ଏକ ପ୍ରୟାସ ହୋଇପାରେ। ଆପଣ ଏଥିରେ ସଫଳତା ପାଇପାରିବେ। ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ପିଲାମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ପାଇପାରିବେ। ପିତାମାତାଙ୍କ ସାହାଯ୍ୟ ଜାରି ରହିବ। ଗାଈକୁ ରୁଟି ଖାଇବାକୁ ଦିଅ, ତୁମର ସମସ୍ତ କାମ ସହଜରେ ହୋଇଯିବ। ପ୍ରେମ ଜୀବନରେ ଚାଲିଥିବା ସମସ୍ୟାଗୁଡ଼ିକ କମ୍ ହେବ। ଆଜି ଆପଣ ହାଲୁକା ଅନୁଭବ କରିବେ। ତୁମେ ଉପରେ ପ୍ରେମିକର ବିଶ୍ୱାସ ଦୃଢ଼ ହେବ। ଦାମ୍ପତ୍ୟ ଜୀବନରେ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମୀନ ରାଶି, ଆଜି ପ୍ରଭାବଶାଳୀ ଲୋକଙ୍କୁ ଭେଟିବାର ସମ୍ଭାବନା ଅଛି। ଆପଣ କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବେ। ତୁମର ସଫଳତା ପାଇଁ ତୁମେ ଗର୍ବିତ ଅନୁଭବ କରିବ। ଆଜି ଏହି ରାଶିର ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଲାଭ ଦେଇପାରେ। ଅନେକ ଦିନ ପାଇଁ ବିଚାରାଧୀନ କାର୍ଯ୍ୟ ଆଜି ଶେଷ ହେବ। କପାଳରେ ଚନ୍ଦନ ତିଲକ ଲଗାନ୍ତୁ, ସଫଳତା ଆପଣଙ୍କ ପାଦକୁ ଚୁମ୍ବନ ଦେବ। ଆଜି ଆପଣ ପିଲାମାନଙ୍କଠାରୁ ସୁଖ ପାଇବେ। ମାଙ୍କଠାରୁ ଟଙ୍କା ଉପକୃତ ହେବ। ତୁମେ ତୁମର ସାଥୀଙ୍କ ପ୍ରେମ ପାଇବ। ଆମେ ଆମର ଚିନ୍ତାଧାରାକୁ ପରସ୍ପର ସହିତ ବାଣ୍ଟିବା ଏବଂ ଏହା ଆପଣଙ୍କ ପ୍ରେମ ଜୀବନରେ ଦୂରତା ହ୍ରାସ କରିବ। ପରସ୍ପର ଉପରେ ବିଶ୍ୱାସ କର।